ଯେଉଁମାନେ ଅଲରେଡ଼ି LTR 2024ର ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ରସ୍ କରିଯାଇଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ସେମାନେ ଷ୍ଟେଜ୍ ଟୁ ବା ମେନ୍ ରିଟିନ୍ ଏକ୍ଜାମିନେସନ୍ ଭଲ କରିବେ, ସେଥିପ୍ରତି ସଦା ସର୍ବଦା ଆମେ ଚେଷ୍ଟିତ ଏବଂ କ୍ଲାସେସ୍ ବି ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଉଛି। ଆଣ୍ଡ ଏଇଟା କହିବି କି କୌଣସି ଅଲଗା ଚ୍ୟାନେଲ୍ ଭଳି ଆପଣଙ୍କୁ କୋର୍ସ ଫି ଟଙ୍କାଟେ ଦେବାକୁ ପଡ଼ିବନି ଏବଂ ତାହା ସହିତ କୌଣସି ବୁକ୍ ବି ମଧ୍ୟ ଆପଣଙ୍କୁ କିଣିବାକୁ ରେଫର୍ କରିବିନି। ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ, ଆପଣ ପ୍ରିପେୟାର ହୋଇପାରିବେ ଚ୍ୟାନେଲ୍ ମାଧ୍ୟମରୁ। ତ ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି, ସେଟା ବି ମଧ୍ୟ ଅବଜେକ୍ଟିଭ୍ ଟାଇପ୍ ରହିବ। MCQ ମୋଡ଼ରେ ଏକ୍ଜାମିନେସନ୍ ହେବ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହିବ। ଗୋଟିଏ ପେପର ବିଶିଷ୍ଟ ହେବ, 150 ମାର୍କ ରହିବ ଫୁଲ୍। ଯଦି ଆମେ ପୋଷ୍ଟ TGT science PCM କଥା କହିବା, ତୁମର ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ, ସବଜେକ୍ଟ ରହିବ physics, chemistry, mathematics, pedagogy and evaluation. Language ବା ମିଡ଼ିୟମ୍ ରହିବ ତୁମର ଇଂଲିଶ। ସେମିତି TGT science CBZ କଥା ଯଦି ଆମେ କହିବା, ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ chemistry, botany, zoology, pedagogy, evaluation. ସେମିତି TGT arts କଥା ଯଦି କହିବା, ତାହେଲେ ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ history plus political science, geography plus economics, English, pedagogy and evaluation. ତା ସହିତ ଓଡ଼ିଆ ବି ମଧ୍ୟ ରହିବ, ଯେଉଁଟାକି ଓଡ଼ିଆ ମିଡ଼ିୟମରେ ରହିବ ବା ଯେଉଁଟା ଲାଙ୍ଗୁଏଜ୍ ରହିବ ସେଇଟା ଓଡ଼ିଆରେ ରହିବ। ବାକି ସମସ୍ତ ଯେଉଁ ବି ସବଜେକ୍ଟ ରହିଛି, ସେଗୁଡ଼ିକର ମିଡ଼ିୟମ୍ ଇଂଲିଶ ରହିବ। ସେମିତି ହିନ୍ଦୀ ଟିଚର୍ ପାଇଁ ଯଦି କହିବା, ତାହେଲେ ଗ୍ରାଜୁଏସନ୍ ଲେଭେଲର ତୁମର କୋଶ୍ଚିନ୍ ରହିବ Hindi pedagogy and evaluation, medium ରହିବ ହିନ୍ଦୀ। ସାଂସ୍କ୍ରିଟ ଟିଚର୍ ପାଇଁ ସେମିତି ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ Sanskrit pedagogy and evaluation, medium ରହିବ ଦେବନାଗରୀ। ସେମିତି ତେଲୁଗୁ ଟିଚର୍ ପାଇଁ କଥା କହିବା ଯଦି, ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ Telugu pedagogy and evaluation, Telugu ମିଡ଼ିୟମରେ କୋଶ୍ଚିନ୍ ରହିବ। ସେମିତି ଯଦି ଆମେ ଫିଜିକାଲ୍ ଏଜୁକେସନ୍ ଟିଚର୍ କଥା କହିବା, ଲେଭେଲ୍ ରହିବ ଇଣ୍ଟରମିଡ଼ିଏଟ୍ ବା ଯେଉଁଟା ଯୁକ୍ତ ଦୁଇ, ସବଜେକ୍ଟ ରହିବ ଫିଜିକାଲ୍ ଏଜୁକେସନ୍, ତାହା ସହିତ ପେଡାଗୋଜି ଆଣ୍ଡ ଇଭାଲୁଏସନ୍। ମିଡ଼ିୟମ୍ କଥା କହିବା ଯଦି, ଇଂଲିଶ ଏବଂ ଓଡ଼ିଆ ରହିବ। ଉର୍ଦ୍ଦୁ ଟିଚର୍ କଥା କହିବା ଯଦି, ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ, ସବଜେକ୍ଟ ରହିବ Urdu pedagogy and evaluation. Language ଆଉ ମିଡ଼ିୟମ୍ କଥା ଯଦି କହିବା, ତାହେଲେ ଉର୍ଦ୍ଦୁ ରହିବ। ଯଦି ଆମେ syllabus for pedagogy and evaluation କଥା କହିବା, ସବୁ ପୋଷ୍ଟରେ ଆପଣଙ୍କର ଏହି ସବଜେକ୍ଟଟି ଅଛି, କେବଳ PET physical education ଟିଚରକୁ ଛାଡ଼ିଦେଲେ। ଆ ଦେହରେ କେଉଁ କେଉଁ ପାର୍ଟ କଭର୍ କରିବ, ସେଟା ବି ମଧ୍ୟ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଭାବେ ଏବଂ ସମସ୍ତ ପୋଷ୍ଟ ପାଇଁ ସେପାରେଟ୍ ସେପାରେଟ୍ ଭିଡ଼ିଓ ବି ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଆସିବ। ଓକେ, ଯେଉଁଟାକି ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ଲର୍ଣ୍ଣିଂ ପ୍ରୋସେସ୍ ବା pedagogy, understanding the learning process, learning as a process and an outcome, approaches, then constructivist, basic condition of learning, readiness, maturation, motivation, task and methods. ସେମିତି ସେକେଣ୍ଡ ରହିଛି ଅର୍ଗାନାଇଜିଂ ଲର୍ଣ୍ଣିଂ। ଥାର୍ଡ଼ ରହିଛି, ଯେତେବେଳେ ଆମେ କ୍ଲାସେସ୍ ଷ୍ଟାର୍ଟ କରିବା, ପୁରା ଡିଟେଲରେ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା, addressing classroom diversity. Then C ରହିଛି assessing the learner or performance evaluation, assessment and evaluation, assessment and learning, assessment of learning, then test construction. For the post of PET ପାଇଁ ପେଡାଗୋଜି, ପ୍ଲାନିଂ, ଇଭାଲୁଏସନ୍। ପ୍ରଥମ ରହିଛି ପେଡାଗୋଜି, ଦ୍ୱିତୀୟ ରହିଛି program planning and evaluation. Then ସେମିତି ଯଦି TGT science PCM କଥା କହିବା, ଫିଜିକ୍ସରେ ତୁମର ଅଛି motion, then gravitation, properties of matter, unit 4 sound, unit 5 optics. Okay, ସେମିତି ୟୁନିଟ୍ 6 ତୁମର ରହିଛି ଇଲେକ୍ଟ୍ରୋଷ୍ଟାଟିକ୍ସ। ଦେନ୍ ୟୁନିଟ୍ 7 ରହିଛି କରେଣ୍ଟ ଇଲେକ୍ଟ୍ରିସିଟି, ୟୁନିଟ୍ 8 ରହିଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ସେମିତି ଯଦି କେମିଷ୍ଟ୍ରି କଥା ଆମେ କହିବା, ୟୁନିଟ୍ 1ରେ ରହିଛି ବେସିକ୍ କନସେପ୍ଟ, ଯେଉଁଟାକି ଯେମିତି atomic, molecular and equivalent masses, mole concept, type of chemical reaction, calculation based on stoichiometry, equivalent mass of acid, salt, oxidant and reductant. ସେମିତି ୟୁନିଟ୍ 2ରେ ରହିଛି ଷ୍ଟେଟ୍ସ ଅଫ୍ ମ୍ୟାଟର, ୟୁନିଟ୍ 3ରେ ରହିଛି ଷ୍ଟ୍ରକ୍ଚର ଅଫ୍ ଆଟମ୍, ୟୁନିଟ୍ 4ରେ classification and elements and unit 4 ରହିଛି classification and elements and periodicity in properties. Unit 5ରେ ତୁମର chemical bonding and molecular structure. Unit 6ରେ ତୁମର ରହିଛି କେମିକାଲ ରିଆକ୍ସନ୍। ୟୁନିଟ୍ 7ରେ ରହିଛି chemical equilibria and ionic equilibria. Then unit 8ରେ ରହିଛି general principles of extraction of metals. Unit 9ରେ ରହିଛି some basic principles of organic chemistry.
ୟୁନିଟ୍ 10ରେ ରହିଛି ହାଇଡ୍ରୋକାର୍ବନ୍। ଦେନ୍ ବାକି ଯଦି ଆମେ ମ୍ୟାଥମେଟିକ୍ସ ଚାପ୍ଟର କଥା ଦେଖିବା, ମାନେ ସେକ୍ସନ୍ 3 କଥା ଦେଖିବା, ଏକରେ ରହିଛି set theory and its applications। ତା ଅଣ୍ଡରରେ ତୁମର union, intersection, difference, complement, power set, number of elements in union and intersection of finite sets। Then ଟୁରେ ରହିଛି ରିଲେସନ୍ ଆଣ୍ଡ ଫଙ୍କସନ୍, ଥ୍ରୀରେ ରହିଛି ନମ୍ବର ସିଷ୍ଟମ୍, ଫୋର୍ରେ ରହିଛି quadratic and linear equation, then ଫାଇଭରେ ରହିଛି calculus of one variable, sequence and series, coordinate geometry, analytical solid geometry, probability, statistics, trigonometry, mensuration। Okay, ସେମିତି ଯଦି TGT science CBZ କଥା ଆମେ କହିବା, ସେକ୍ସନ୍ 1 କେମିଷ୍ଟ୍ରିରେ ତୁମର ସେମ୍ ଆଜ୍ TGT PCM ସିଲାବସ୍ରେ ଯାହା ରହିଛି ସେଇଆ ରହିବ, ଯେମିତି plant diversity and conservation, tissue system, photosynthesis, growth in plants, reproduction in plants, Mendelism, plant diseases and control measures। Then ତୁମର ଯଦି ସେକ୍ସନ୍ 3 ଜୁଓଲୋଜି କଥା ଦେଖିବା, ପ୍ରଥମ ରହୁଛି taxonomy, cytology, genetics, evolution, ecology, nutrition, respiration, circulation, excretion, control and coordination, reproduction and development। Okay, then ସେମିତି TGT arts କଥା ଆମେ ଯଦି ଦେଖିବା, ସେକ୍ସନ୍ 1ରେ ତୁମର history plus political science ରହିଛି। ଓକେ, ଦେନ୍ ପଲିଟିକାଲ ସାଇନ୍ସ ରହିଛି। ପଲିଟିକାଲ ସାଇନ୍ସ ଅଣ୍ଡରରେ ବି ଯାହା ଅଛି, ଆମେ ଯେତେବେଳେ ଡିଟେଲ୍ କ୍ଲାସ୍ ଷ୍ଟାର୍ଟ କରିବା, ଆମେ ଏହାର ଡିସ୍କସନ୍ କରିବା। ସେମିତି ସେକ୍ସନ୍ 2ରେ ତୁମର ଜିଓଗ୍ରାଫି ପ୍ଲସ୍ ଇକୋନୋମିକ୍ସ ରହିଛି, ଯେଉଁଟାକି 15 ମାର୍କ ରହିବ। ଜିଓଗ୍ରାଫିରେ ତୁମର physical geography of India, resources with special reference to India, physical geography, globe and maps ରହିବ। ସେମିତି ଯଦି ଆମେ ଇକୋନୋମି କଥା ଦେଖିବା, ତାହେଲେ Indian economy, current challenges of Indian economy, economic development, ତା ସହିତ money and banking। Then section 3 English କଥା ଯଦି ଦେଖିବା, ଏକରେ ରହିଛି ତୁମର କମ୍ପ୍ରିହେନ୍ସନ୍, ଦୁଇରେ ରହିଛି ଗ୍ରାମାର ଆଣ୍ଡ ୟୁସେଜ୍, ଦେନ୍ ତିନିରେ ରହିଛି ସ୍ପିକିଂ, ଚାରିରେ ରହିଛି teaching of English। Okay, then ସେମିତି ଯଦି ସେକ୍ସନ୍ 4 କଥା, ଓଡ଼ିଆ କଥା ଆମେ ଦେଖିବା, ତୁମର ଅବବୋଧ ପରୀକ୍ଷଣ ରହିଛି, ଲେଖା ଓ ଲେଖକ ରହିଛି, ପଦ ନିର୍ଣ୍ଣୟ ରହିଛି, ଦେନ୍ କୃଦନ୍ତ ରହିଛି, ତଦ୍ଧିତ ରହିଛି। ଓକେ, ବାକ୍ୟ ପରିଚିତି, ସାଧାରଣ ଅଶୁଦ୍ଧି, ସନ୍ଧି, କାରକ, ବିଭକ୍ତି, ସମାସ, ରୂଢ଼ି, ଛନ୍ଦ, ଅଳଙ୍କାର, ଏକପଦୀକରଣ, ଅବବୋଧ ପରୀକ୍ଷଣ। ଦେନ୍ ସେମିତି ତେଲୁଗୁ ଟିଚର୍ ପାଇଁ ବି ମଧ୍ୟ ଏଠି ଡିଟେଲ୍ ସିଲାବସ୍ ପ୍ରୋଭାଇଡ଼ କରାଯାଇଛି। ଯେତେବେଳେ ମୁଁ ତୁମମାନଙ୍କୁ ଭିଡ଼ିଓ ପବ୍ଲିକ୍ କରିଦେବି, ସେତେବେଳେ ତୁମକୁ ନିହାତି ଭାବେ ଏହି PDFଟି ବି ମଧ୍ୟ ଆଉଥରେ ପ୍ରୋଭାଇଡ଼ କରିଦେବି, ଯେମିତିକି ତୁମେମାନେ ସିଲାବସ୍ ନିହାତି ଭାବେ ପାଖରେ ରଖିବା ଆବଶ୍ୟକତା ରହିଛି। ଯେତେବେଳେ ଆମେ କ୍ଲାସେସ୍ ଷ୍ଟାର୍ଟ କରିବୁ, ଆମେ ଗୋଟେ ଗୋଟେ ପାର୍ଟ ପୁରା ସିଲାବସ୍ ୱାଇଜ୍ ଯିବୁ, ତାପରେ ଆମେ ସବୁ ମିକ୍ସ କରିକି ଷ୍ଟାର୍ଟ କରିବୁ। ତ ସମୟ ବହୁତ କମ୍ ପ୍ରଥମ ଜିନିଷ, ଆଣ୍ଡ ସେଇ ସମୟ ସୀମା ମଧ୍ୟରେ ଆମକୁ ସବୁ ଜିନିଷ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଚ୍ୟାନେଲକୁ ତୁମେମାନେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଣ୍ଡ ନିଶ୍ଚିତ ଭାବେ ଲାଷ୍ଟକୁ ଗୋଟେ ଜିନିଷ କହିବାକୁ ଚାହିଁବି କି ସମୟର ବହୁତ ଅଭାବ ରହିଛି। ଏହି ପର୍ଟିକୁଲାର ସମୟ ସୀମା ମଧ୍ୟରେ ଆମକୁ ସବୁ ଜିନିଷ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ସିଲାବସ୍ କମ୍ପ୍ଲିଟ୍ କରିକି ଆମକୁ ନିଜକୁ ନିଜେ ପ୍ରିପେୟାର କରିବାକୁ ପଡ଼ିବ। ମୁଁ ବିଲିଭ୍ କରେ କି ଯଦି ଆମେ ଓଭରାଲି ସିଲାବସ୍ କମ୍ପ୍ଲିଟ୍ କରିଦେଉଛୁ, ତାହେଲେ ନିଶ୍ଚିତ ଭାବେ ଆପଣ କ୍ୱାଲିଫାଏ କରିପାରିବେ। ଆଣ୍ଡ ଅଲଗା ଚ୍ୟାନେଲ୍ମାନଙ୍କ ଭଳିଆ ନୁହେଁ କି ଆପଣଙ୍କୁ କୋର୍ସ ଫି ଦେବାକୁ ପଡ଼ିବ। ଆପଣଙ୍କୁ ବୁକ୍ କିଣିବା ପାଇଁ ମୁଁ ରେଫର୍ କରିବି କି ଏଇ ବୁକ୍ କିଣନ୍ତୁ, ଏଇ ବୁକ୍ରେ ଆପଣ ନିଶ୍ଚିତ ଭାବେ ମେନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିଯିବେ। ମୋର ଯେକୌଣସି ବି କ୍ଲାସେସ୍ ଥାଏ ନା, ସବୁ ଜିନିଷ ହ୍ୟାଣ୍ଡ ରିଟେନ୍ ନୋଟ୍ରେ ଥାଏ। ଆମେ ହାତରେ ଲେଖିକି ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ ସେ ଭିଡ଼ିଓ। ଆଣ୍ଡ ତାହା ରିଗାର୍ଡ଼ିଂ ଆଉ କେଉଁ କୋଶ୍ଚିନ୍ ବି ଆସିବାର ପସିବିଲିଟି ରହୁଛି, ତାହା ବି ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥାଏ। ଆଣ୍ଡ ଯେଉଁମାନେ ଆମ ସହିତ ବିଗତ ଦିନରେ ଅଲରେଡ଼ି ଯୋଡ଼ି ହେଇକି ଅଛନ୍ତି, ସେମାନେ ନିହାତି ଭାବେ ଜାଣିଥିବେ କି ଏ କଥାରେ କେତେ ସତ୍ୟାସତ୍ୟ ରହିଛି ଏବଂ ଆମେ ଏହାକୁ କେତେ ଇମ୍ପ୍ଲିମେଣ୍ଟ କରିଥାଉ, ପ୍ରଥମ ଜିନିଷ। ଓକେ, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା, ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ ନ କରିକି। Thank you all for watching this.